ଗାଁ ଭିତରେ ନଦୀର ସୁଅ। ଇଏ ହେଉଛି, ଆପଣ ଯଦି ଦେଖିପାରୁଥିବେ, ରସଲପୁର ଗାଁ, ଯେଉଁଟାକି ବାଲିଆପାଳ ବ୍ଲକ ଅନ୍ତର୍ଗତ ରସଲପୁର ଗାଁ। ଏବଂ ବାଲିଆପାଳ ବ୍ଲକର ଯଦି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି ଏଇ ଗାଁ, କାରଣ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ଇଏ ହେଉଛି ଗାଁର ମୁଖ୍ୟ ରାସ୍ତା, ଯେଉଁଠିକି ବାଲିଆପାଳରୁ ଭୋଗରାଇକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏବଂ ମୋ ବାଁ ପଟେ ଯେଉଁ ଚିତ୍ର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସିଏ ହେଉଛି ନଦୀ, ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖା ନଦୀର ପାଣି ବର୍ତ୍ତମାନ ଉଛୁଳିକି ପୁରା ଗାଁ ମଧ୍ୟ ଦେଇ ପ୍ରବାହିତ ହେଉଛି। ଗାଁ ଭିତରେ ବର୍ତ୍ତମାନ ଡଙ୍ଗା ପଡ଼ିଛି ଏବଂ ଗାଁ କଚ୍ଚା ରାସ୍ତା ଉପରେ ଆପଣ ଦେଖିପାରୁଥିବେ, ଗାଁର ଇଏ ହେଉଛି ପକ୍କା ରାସ୍ତା। ରାସ୍ତା ଉପରେ ବର୍ତ୍ତମାନ ପାଖାପାଖି ଅଣ୍ଟାଏ ପାଣି। ଲୋକ ଏଇଭଳି ଭାବରେ ପାଖାପାଖି 3 ଦିନ ହେଲା ଗାଁ ଭିତରେ ଯିବା ଆସିବା କରୁଛନ୍ତି ଏବଂ ଅଧିକାଂଶ ଲୋକଙ୍କ ଘର ଭିତରେ ବର୍ତ୍ତମାନ ପାଣି ପଶିଛି। ଇଏ ହେଉଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗାଁ ମଝିର ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଭଳି ସ୍ଥିତିରେ ଲୋକ ଗାଁ ଭିତରେ ବସବାସ କରୁଛନ୍ତି। କାହାର ଘର ଅଛି, ଦୋକାନ ଘର ଅଛି ଏବଂ ଗୋଟେ ହିଁ ରାସ୍ତା ଯେଉଁଟା ଗାଁ ଭିତରେ, ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଟାକି ଏଇ ଗାଁକୁ ବିଶେଷ କରି ଆପଣ ଯଦି ଦେଖିବେ ଭୋଗରାଇ ଅଞ୍ଚଳ ସହିତ କନେକ୍ସନ୍ କରୁଛି। ଏଇ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଦୀ ଜଳରେ ବୁଡ଼ି ଯାଇଛି ଏବଂ ଏଭଳି ଅବସ୍ଥାରେ ବର୍ତ୍ତମାନ ଇଏ ଯେଉଁ ମାଟି ଘର ଅଛି, ଯେଉଁମାନଙ୍କର ପକ୍କା ଘର ବି ଅଛି, ସେମାନେ ଏଭଳି ଅବସ୍ଥାରେ ବର୍ତ୍ତମାନ ବସବାସ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କେମିତି ଆପଣ ଏଇ ପାଣି ଭିତରେ କେତେ ଦିନ ହେଲା ଏମିତି ରହୁଛନ୍ତି? କେତେ ଦିନ ହେଲା ଆପଣ ଏମିତି ରହୁଛନ୍ତି?
ଆଜି 4 ଦିନ ହେଲା।
କ'ଣ 4 ଦିନ ହେଲାଣି, କେମିତି କିଛି ପ୍ରଶାସନ ତରଫରୁ କିଛି ମିଳିଛି?
ଆମ ଗାଁରେ କରେଣ୍ଟ ନାହିଁ, ଲାଇନ୍ ନାହିଁ। ଏତେ ପର୍ଯ୍ୟନ୍ତ ଆମେ ବନ୍ୟାରେ ସେମିତି ଅଛେ। ଲାଇନ୍ ନାହିଁ କି କରେଣ୍ଟ ନାହିଁ କି ଗୋଟେ ମୋବାଇଲ ଚାର୍ଜର ନାହିଁ କି ଇଏ ନାହିଁ, କିଛି ଆମେ ନାହିଁ। ସେମିତି ସାହାଯ୍ୟ ପାଇପାରୁଛନି, ଗଭର୍ଣ୍ଣମେଣ୍ଟରୁ କିଛି ପାଉଛନି। ଆମର ଯେ ବାଲିଆପାଳ ସରପଞ୍ଚ କିସ କେହି ବୁଝୁନାହାନ୍ତି ଆମ କଥା। ଗୋଟେ ଡଙ୍ଗା ଫଙ୍ଗା ଆମ ଘରୁ କିଛି ଆସେ ନାହିଁ। ଆମେ ସେମିତି 2 ଦିନ ହେଲା ଉପାସ ରହିକି ସେମିତି ଅଛେ।
ଲୋକ ଭୋକ ଉପାସରେ ଅଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିନି ବୋଲି ଯାହା ଲୋକଙ୍କ ଭିତରେ ବର୍ତ୍ତମାନ କୋହ ଅଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେତେବେଳେ ବର୍ଷା କମିଛି, କୁହାଯାଉଛି ଯେ ବନ୍ୟାର ପ୍ରକୋପ ମଧ୍ୟ କମୁଛି, କିନ୍ତୁ ପାଣିର ସୁଅ ଏବେ ବି ଗାଁ ଭିତରେ ପ୍ରବାହିତ ହେଉଛି। ଅଧିକାଂଶ ଲୋକଙ୍କ ଘର, ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରାସ୍ତା ଉପରେ ଠିଆ ହେଇଛୁ, ମୋ ଚାରିଆଡ଼େ ଗାଁ ଦାଣ୍ଡ, କିନ୍ତୁ ସବୁଠି କେଉଁଠି ଅଣ୍ଟାଏ ପାଣି ତ କେଉଁଠି ଆଣ୍ଠୁଏ ପାଣି ଏବଂ ଗାଁ ଭିତରେ ଏଭଳି ଅବସ୍ଥାରେ ଲୋକ ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ଲୋକଙ୍କ ଘର ଭିତରେ ପାଣି, ଯେଉଁମାନଙ୍କର ଉଚ୍ଚା ଘର ଅଛି କିଏ ଘର ଉପରେ ଆଶ୍ରୟ ନେଇଛି, ଯେଉଁମାନଙ୍କର ତଳି ଘର ତାଙ୍କର ଘର ଭିତରେ ପାଣି ପଶିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଲୋକ କିଭଳି ଭାବରେ ଯିବା ଆସିବା ପାଇଁ କିଭଳି ଭାବରେ ସାହାରା ବନେଇଛନ୍ତି, ନିଜେ କୃତ୍ରିମ ଡଙ୍ଗା ବନେଇଛନ୍ତି ଏବଂ ତାର ସାହାଯ୍ୟ ନେଇକି ଲୋକ ଯିବା ଆସିବା କରୁଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, 3 ଦିନ ବର୍ଷାର ପ୍ରକୋପ ପରେ ସୁବର୍ଣ୍ଣରେଖା ଯେଉଁ ଦୁଃଖ ଆଣିଦେଇଛି, ଇଏ ତ 3 ଦିନ ପାଖାପାଖି ବିତିଗଲାଣି, କିନ୍ତୁ ପାଣିର ସୁଅ ଏବେ ବି ଲୋକଙ୍କ ଭିତରେ ଦୁର୍ଦ୍ଦଶା ଭରି ଦେଇଛି। ଲୋକଙ୍କ ଭିତରେ ଅନେକ କୋହ ଅଛି ଏବଂ କେବଳ ବାଲିଆପାଳ ନୁହଁ, ବାଲିଆପାଳ, ଭୋଗରାଇ ଏ ତମାମ ବ୍ଲକର ଅଧିକାଂଶ ଘର ଏବେ ବି ପାଣି ଘେରରେ ଅଛି। ଲୋକ ବର୍ତ୍ତମାନ ବିଭିନ୍ନ ଦୁର୍ଦିନରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇ ହେଇପାରୁନି ବୋଲି ଲୋକଙ୍କ ଭିତରେ ଅଭିଯୋଗ ହେଉଛି। ଘରେ ଯେହେତୁ ପାଣି ପଶିଛି, ଅଧିକାଂଶ ଲୋକଙ୍କ ଘରେ ରୋଷେଇ ହେଇପାରୁନି। ଲୋକ ଏଇଭଳି ଅବସ୍ଥାରେ ଜୀବନଯାପନ କରୁଛନ୍ତି ଏବଂ ପାଣି ଯେଉଁ ପର୍ଯ୍ୟନ୍ତ ନ କମିଛି, କେଉଁଠି ନା କେଉଁଠି ଲୋକ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବେ। ତେଣୁ 4 ଦିନ, ଆଜିକି ପ୍ରାୟ 3ରୁ 4 ଦିନ ହେଇଗଲା, ଆହୁରି 2 ଦିନ ଲାଗିବ ପାଣି ସମ୍ପୂର୍ଣ୍ଣ ଭାବରେ କମିବାକୁ ଯାହା ଏକ୍ସପେକ୍ଟ କରାଯାଉଛି। ତେଣୁ ପ୍ରଶାସନ ଏମାନଙ୍କ ପାଖରେ କେତେ ଶୀଘ୍ର ପହଞ୍ଚୁଛି, କେତେ ଶୀଘ୍ର ଏମାନଙ୍କ ପାଇଁ ଖାଇବା, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏସବୁର ବନ୍ଦୋବସ୍ତ କରାଯାଉଛି, ତାହା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବାଲିଆପାଳରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।